ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଇଚ୍ଛାଧୀନ ଓଡ଼ିଆ ପାଠ୍ୟକ୍ରମର ଏହି ପ୍ରଥମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତମେମାନେ ଜାଣିଥିବ, ପାଠ୍ୟକ୍ରମରୁ କିଛି ଅଂଶ କଟିଯିବା ପରେ ବ୍ୟାକରଣ ବିଭାଗରେ କେବଳ ଅଳଙ୍କାର ଏବଂ ସନ୍ଧି ସ୍ଥାନ ପାଇଛି। ଏ ଦୁଇଟି ମଧ୍ୟରୁ ଅଳଙ୍କାର ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। କେବଳ ଅଳଙ୍କାରରୁ 15 ମାର୍କର ପ୍ରଶ୍ନ ଆସିବା ଦର୍ଶାଯାଇଛି। ତେବେ ଆସ, ଏହି କାଳାଂଶରେ ଆମେ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଜାଣିବା ଅଳଙ୍କାର କ'ଣ। କଥାରେ ଅଛି, ଅଳଙ୍କରଣମ୍ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ମଣିଷ ନିଜ ଶରୀରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଯେଭଳି ବିଭିନ୍ନ ଭୂଷଣ ପରିଧାନର ଆବଶ୍ୟକତା ମଣିଥାଏ, ଠିକ୍ ସେହିଭଳି କାବ୍ୟସ୍ରଷ୍ଟା ନିଜ ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ, ତାହାକୁ କାବ୍ୟାଳଙ୍କାର କୁହାଯାଏ। ଆଉ ଏହା କାବ୍ୟର ସୁଷମା ବୃଦ୍ଧିରେ ସହାୟକ ବି ହୋଇଥାଏ। ଆଳଙ୍କାରିକ ଭାମହଙ୍କ ଭାଷାରେ, ନ କାନ୍ତମପି ନିର୍ଭୂଷಂ ବିଭାତି ବନିତାಂ ମୁଖମ୍, ଅର୍ଥାତ୍ ଅଳଙ୍କାର ବିନା ନାରୀର ମୁଖମଣ୍ଡଳ ଓ ଅଙ୍ଗ ପ୍ରତ୍ୟଙ୍ଗର ସୌନ୍ଦର୍ଯ୍ୟ ଯେପରି ପ୍ରକାଶିତ ହୋଇପାରେ ନାହିଁ, ଠିକ୍ ସେହିପରି କାବ୍ୟ ସୁନ୍ଦରୀ ଅଳଙ୍କୃତା ନହେଲେ ପାଠକକୁ ଆକର୍ଷିତ କରିପାରିବ ନାହିଁ। ଏବେ ଆମେ ଜାଣିଲେ କାବ୍ୟ ସାହିତ୍ୟ ପାଇଁ ଅଳଙ୍କାରର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ। ଅଳଙ୍କାର କ'ଣ ତ ଆମେ ଜାଣିଲେ, ତେବେ ବର୍ତ୍ତମାନ ଆମେ ଜାଣିବା ଏହାର ବିଭାଗ ସମ୍ପର୍କରେ। କାବ୍ୟରେ ଶବ୍ଦ ଓ ଅର୍ଥ ଉଭୟର ସ୍ୱତନ୍ତ୍ରତା ରହିଛି ନିଶ୍ଚୟ। ତଥାପି ଶବ୍ଦ ଓ ଅର୍ଥର ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବାରୁ ଉଭୟ ଦୃଷ୍ଟିକୋଣରୁ ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମଟି ହେଲା ଶବ୍ଦାଳଙ୍କାର ଏବଂ ଦ୍ୱିତୀୟଟି ହେଲା ଅର୍ଥାଳଙ୍କାର। ଏହି ଶବ୍ଦାଳଙ୍କାର କ'ଣ? ଶବ୍ଦଯୁକ୍ତ ଅଳଙ୍କାର ସମାନ ଶବ୍ଦାଳଙ୍କାର। ଅର୍ଥାତ୍ ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି, ତାହା ଯଥାର୍ଥରେ ଶବ୍ଦାଳଙ୍କାର। ଏହାଦ୍ୱାରା କାବ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିପ୍ରିୟ ହୋଇଥାଏ। କୌଣସି ଭାଷାରେ ସୌନ୍ଦର୍ଯ୍ୟ ବୃଦ୍ଧି କ୍ଷେତ୍ରରେ ଏହାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସେମିତି ଅର୍ଥାଳଙ୍କାର କ'ଣ ନା, ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି, ତାହା ଅର୍ଥାଳଙ୍କାର। ଏହାର ମୂଳ ପିଣ୍ଡ ହେଉଛି ଅର୍ଥ ବା ଭାବ, ଯାହାଦ୍ୱାରା ବାକ୍ୟରେ ବ୍ୟବହୃତ ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ। ଏଠାରେ ଶବ୍ଦ ନୁହେଁ, ବରଂ ଅର୍ଥକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଏହା ଅର୍ଥାଳଙ୍କାର। ତେବେ ଆସ, ଏହି ସାରଣୀରୁ ସହଜରେ ଆମେ ଅଳଙ୍କାରର ପ୍ରକାରଭେଦ ସମ୍ପର୍କରେ ଜାଣିପାରିବା। ଶବ୍ଦାଳଙ୍କାର ଆଲୋଚନା ପରିପ୍ରେକ୍ଷୀରେ ଆମେ ଜାଣିଲେ, ଅନୁପ୍ରାସ, ଯମକ ଏବଂ ଶ୍ଳେଷ ହେଉଛି ଶବ୍ଦାଳଙ୍କାର। ବର୍ତ୍ତମାନ ଆମେ ଯମକ ଅଳଙ୍କାର ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା। ବିଭିନ୍ନ ଅର୍ଥରେ ବ୍ୟବହୃତ ସମୋଚ୍ଚାରିତ ଶବ୍ଦମାନଙ୍କର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଅର୍ଥାତ୍ ଏକା ଭଳି ଉଚ୍ଚାରିତ ଶବ୍ଦ ପଦ୍ୟରେ ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ପୁଣି ବ୍ୟବହାରକୁ ଦୃଷ୍ଟିରେ ରଖି ଏହା ବିଭିନ୍ନ ପ୍ରକାର, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଆଉ ଥରେ କହିଦେଉଛି, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଆଦ୍ୟ ଯମକ କ'ଣ ନା, ଆଦ୍ୟ ଅର୍ଥାତ୍ ଆରମ୍ଭ। ପାଦର ବା ପଙ୍କ୍ତିର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ କୁହାଯାଏ। ଯେମିତିକି ପଙ୍କ୍ତିଟିକୁ ଲକ୍ଷ୍ୟ କର। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏଠାରେ ପ୍ରଥମ ପାଦରେ ଥିବା ବରଜି ବରସେ ଓ ଦ୍ୱିତୀୟ ପାଦରେ ବରଜି ବରସେ ଉଚ୍ଚାରଣ ଦୃଷ୍ଟିରୁ ସମାନ, କିନ୍ତୁ ଅର୍ଥ ଅଲଗା ଅଲଗା। ବରଜୀବ ରସେର ଅର୍ଥ ଶ୍ରେଷ୍ଠ ଜୀବ ରସରେ, ବା ଗାଈ କ୍ଷୀରରେ ଏବଂ ଦ୍ୱିତୀୟ ପଦରେ ବରଜୀବ ରସର ଅର୍ଥ ଏକ ବର୍ଷ ପର୍ଯ୍ୟନ୍ତ ବର୍ଜନ କରି। ଏକା ଭଳି ଏଠି ଶବ୍ଦ ବ୍ୟବହୃତ ହୋଇଥିଲେ ମଧ୍ୟ ଯେହେତୁ ଅର୍ଥଗତ ପାର୍ଥକ୍ୟ ରହିଛି, ତେଣୁକରି ଏହା ଯମକ ଅଳଙ୍କାର। ପୁଣି ପାଦର ଆରମ୍ଭରେ ଯେହେତୁ ଏହା ବ୍ୟବହାର ହୋଇଛି, ତେଣୁ ଏହା ଆଦ୍ୟ ଯମକ। ବର୍ତ୍ତମାନ ଆମେ ଦେଖିବା ମଧ୍ୟ ଯମକ। ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ପାଦର ମଧ୍ୟରେ ଥିଲେ ମଧ୍ୟ ଯମକ ଅଳଙ୍କାର ହୁଏ। ଉଦାହରଣଟିକୁ ଲକ୍ଷ୍ୟ କର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ ପ୍ରଥମ ପାଦରେ ନଳିନୀ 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 ଏବଂ ଦ୍ୱିତୀୟ ପାଦରେ ଭ୍ରମରେ ଭ୍ରମରେ ଭ୍ରମରେ। ପଦଗୁଡ଼ିକର ଉଚ୍ଚାରଣ ଦୃଷ୍ଟିରୁ ସମାନ ହୋଇଥିଲେ ବି ଅର୍ଥ କିନ୍ତୁ ଭିନ୍ନ ଭିନ୍ନ। ଏହାର ଅର୍ଥ ଯଥାକ୍ରମେ ପ୍ରଥମ ନଳିନୀର ଅର୍ଥ ପଦ୍ମିନୀ ଜାତୀୟ ନାରୀର ସମ୍ବୋଧନ, ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ ବା ପୋଖରୀ ଏବଂ ତୃତୀୟ ନଳିନୀର ଅର୍ଥ ପଦ୍ମଫୁଲ। ଠିକ୍ ସେହିଭଳି ଦ୍ୱିତୀୟ ପାଦରେ ଭ୍ରମରମାନେ ବିହ୍ୱଳ ହୋଇ ଭଉଁରୀମାନଙ୍କ ଦ୍ୱାରା। ଏହିଭଳି ତିନୋଟି ଶବ୍ଦ ଏକା ଭଳି ଉଚ୍ଚାରିତ ହୋଇଥିଲେ ସୁଦ୍ଧା ଅର୍ଥଗତ ଭିନ୍ନ କାରଣରୁ ଏହା ଯମକ ଅଳଙ୍କାର ହେଲା ଏବଂ ପାଦରେ ବା ପଙ୍କ୍ତିରେ ମଧ୍ୟ ଭାଗରେ ଏହା ରହିଥିବାରୁ ଏହାର ନାମ ମଧ୍ୟ ଯମକ। ବର୍ତ୍ତମାନ ଆମେ ଦେଖିବା ପ୍ରାନ୍ତ ଯମକ। ପ୍ରାନ୍ତର ଅର୍ଥ ଶେଷ, ଅର୍ଥାତ୍ ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ପ୍ରାନ୍ତ ଯମକ ଅଳଙ୍କାର ହୁଏ। ଉଦାହରଣଟିକୁ ଲକ୍ଷ୍ୟ କର। ସ୍ନାନ ସମୟେ ତୋ ପୟରେ ଦୟାମୟୀ, ନ ପେଲିବୁ ତାଙ୍କୁ ପୟରେ। ଏଠାରେ ପ୍ରଥମ ପାଦ ପ୍ରାନ୍ତରେ ବା ଶେଷରେ ବ୍ୟବହୃତ ପୟରେର ଅର୍ଥ ହେଲା ଜଳରେ ଏବଂ ଦ୍ୱିତୀୟ ପାଦ ପ୍ରାନ୍ତରେ ବା ଶେଷରେ ପୟରେର ଅର୍ଥ ପାଦରେ। ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ ହୋଇଥିବାରୁ ଏବଂ ଏହା ପଦର ଶେଷରେ ଥିବାରୁ ଏହା ପ୍ରାନ୍ତ ଯମକ ଅଳଙ୍କାର ହୋଇଅଛି। ମାଳବଦ୍ଧ ଭାବରେ ଥିଲେ ମାଳ ଯମକ ଅଳଙ୍କାର ହୁଏ। ଉଦାହରଣ: ବୃହଦ୍ଭାନୁ ଭାନୁ ଭାନୁ ପ୍ରଭାତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ଏଠାରେ ଲକ୍ଷ୍ୟ କରିବା, ଏଠାରେ ଭାନୁ ଓ ମାଳ ଶବ୍ଦ ଭିନ୍ନ ଅର୍ଥରେ ବାରମ୍ବାର ପ୍ରୟୋଗ ହୋଇଥିବାରୁ ମାଳ ଯମକ ଅଳଙ୍କାର ହୋଇଅଛି। ବୃହତ୍ ଭାନୁର ଅର୍ଥ ଅଗ୍ନି, ଭାନୁର ଅର୍ଥ ସୂର୍ଯ୍ୟ, ଭାନୁପ୍ରଭା ଅର୍ଥ କିରଣ। ଠିକ୍ ସେହିଭଳି ଦ୍ୱିତୀୟ ପାଦରେ ତମାଳ ଅର୍ଥ ବୃକ୍ଷ ବିଶେଷ, ମାଳର ଅର୍ଥ ସମୂହ ଏବଂ ମାଳତୀ ଅର୍ଥ ଲତା ବିଶେଷ। ଏହିଭଳି ଦୁଇଟି ଯାକ ପଦ ମଧ୍ୟରେ ମାଳ ମାଳ ରହିଥିବାରୁ ବୋଧେ ଏହାର ନାଁ ମାଳ ଯମକ। ବର୍ତ୍ତମାନ ଆମେ ଶେଷରେ ଦେଖିବା ସର୍ବଯମକ। ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଇଥିଲେ ସର୍ବଯମକ ଅଳଙ୍କାର ହୁଏ। ଉଦାହରଣଟିକୁ ଭଲ ଭାବରେ ଦେଖିବା। ପ୍ରଥମ ପଦ ଯେଭଳି ଅଛି, ଦ୍ୱିତୀୟ ପଦଟି ବି ଠିକ୍ ସେହିଭଳି ଅଛି। ଦେଖ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଏଠାରେ ପ୍ରଥମ ପାଦରେ ବ୍ୟବହୃତ ଅହି ସାପ, ମକର ହେଉଛି କୁମ୍ଭୀର, ତାପ ଦୁଃଖ, ସାରସ ପଦ୍ମ, ଚକ୍ରେ ମାନେ ସମୂହ ଅର୍ଥରେ ବ୍ୟବହାର କରାଯାଇଛି। ଠିକ୍ ସେହିଭଳି ଦ୍ୱିତୀୟ ପାଦରେ ଅହିମକର, ଅହିମକରର ଅର୍ଥ ହେଲା ସୂର୍ଯ୍ୟ, ତାପ ହେଲା ଉଷ୍ମତା, ସାରସ ହେଲା ହଂସ, ଚକ୍ରେ ମାନେ ଚକ୍ରବାକ। ଏଭଳି ଶବ୍ଦ ସମୂହ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ ପାଇଥିବାରୁ ଏବଂ ପାଦର ଉଭୟ ପାଦ ସମାନ ଭାବେ ଦର୍ଶାଯାଇଥିବାରୁ ଏହା ସର୍ବଯମକ ଅଳଙ୍କାର ହେଲା। ଏହିଭଳି ଆହୁରି ଅନେକ ଉଦାହରଣ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ଆଲୋଚନା କରିବା ସମ୍ଭବପର ନୁହେଁ। ଆସନ୍ତା କାଳାଂଶରେ ଏକ ଭିନ୍ନ ଶବ୍ଦାଳଙ୍କାର ଆମେ ଆଲୋଚନା କରିବା।